ସେଠି ପ୍ରେମ ଭାଇକି ଦେଖ, ସେଇ ଦେଖ କୋଉ ଭଳିଆ ମାନେ। ଆରେ ସେ ଏତେ କାଳିଆ ଭୁସୁଣ୍ଡା ଲୋକଟା, ଏତେ ତାକୁ କ'ଣ ରଙ୍ଗ ମାଗୁ ମଜି ମାଖି ହେଉଛି। ମୁଁ ତା ପାଖକୁ ଯାଏ। ଆଉ କିଛି ସମୟ ପରେ ଆମ ଭଉଣୀ ବାହାଘର। କାହାର କେତେ କ'ଣ ଚିନ୍ତା, ହେଲେ ସବୁ ଝାଡ଼ା ବସିବା ପାଇଁ ନଈ କୂଳରେ।
ସକାଳୁ ସକାଳୁ ପଳେଇ ଆସିଛୁ ଆମେ କୁଆଡ଼େ? କ'ଣ କହିବି? ଓଡ଼ିଆ ଜଳହସ୍ତି ଆଉ ତଳ ହସ୍ତି ଆଉ ଏପଟେ ଉପର ହସ୍ତି। ଆରେ କୁମ୍ଭୀର ଖାଇଯିବ ରେ, ବଉଳା କୁମ୍ଭୀର ଦାନା ଦେଇଦବ, ପଳେଇ ଆସ। ତପନାଇ ତପନାଇ। ଆରେ କୋଉ ଘର ଛୁଆ କ'ଣ ହଉଛ? କୋଉ ଗାଁରୁ ଆସି ଏଠି କ'ଣ ହଉଛ? ବେଦାୟିତ୍ୱ ଛୁଆ। ଆରେ ଇଏ କ'ଣ ଗାଁ ସ୍ତ୍ରୀ ଲୋକ? ଇଏ କ'ଣ ଗାଁ ସ୍ତ୍ରୀ ଲୋକ? ଆଉ ଯେମିତି ଗାଁ ସ୍ତ୍ରୀ ଲୋକ ଯେମିତି ଗାଧାନ୍ତି ସେମିତି ଗାଧଉଛ। ଆରେ କ'ଣ ଗାଁ ସ୍ତ୍ରୀ ଲୋକ ଯେମିତି ଗାଧଉଛ ସେମିତି ଗାଧଉଛ କି ରେ? ଆଁ?
ନାହିଁ ପିଆଜ ତାକୁ ଚେକି ଚେକିରେ ଭାଜ, ଭାଷା ଶୁଣିବା ବୋଲି ହଉଛ, ବନ୍ଦ କର।
ନା ନା ନା। ଆଁ? ଆସିଲ ଆସିଲ ଆସିଲ, କେମିତି ଆଉଛ ମୁଁ ଦେଖେ। ନା କ'ଣ ପାଗଳା ନା କ'ଣ? ଆଁ? ଡଲାର। ଏ ସାପ, ଏ ବାଗେଇକି ସାପ ସାପ।
ତ ମନ ଭରିକି ସବୁ ନଈରେ ଗାଧୁଆ ପାଧୁଆ କଲୁ ଆଉ ସକାଳୁ ମଜାମସ୍ତି ତ ଆପଣମାନେ ଦେଖିସାରିବେଣି। ନଈ କୂଳକୁ ଝାଡ଼ା ଆସିବା, ତା ସାଙ୍ଗକୁ ଖାଲି ଦେହରେ ଯାଇକି ପାଣିରେ ବୁଡ଼ିବା, ଆଉ କାଦୁଅ ମାଦୁଅ ହେବ, ଆକୁ ଟିକେ ମାଡ଼ିବା, ତାକୁ ଟିକେ ମାଡ଼ିବା, ଏସବୁ ଜିନିଷ ତ ଗାଁ ଗହଳି ଆଇଲେ ନିହାତି କରିବା ଦରକାର। କ'ଣ ପାଇଁ ନା ଏସବୁ ଜିନିଷ ହେଉଛି ପୁରୁଣା ସ୍ମୃତି। ସ୍କୁଲ ବେଳେ ଯେତେବେଳେ ଛୋଟବେଳେ ପାଠଶାଠ ପଢ଼ୁଥିଲୁ, ସେତେବେଳେ ଯେତେବେଳେ ଯାଉଥିଲୁ ଗାଡ଼ିଆକୁ ଗାଧୋଇ ଯିବୁ, ରୋଡ଼ ଉପରୁ ଗାଡ଼ିଆ ଉପରେ ଏମିତି ବୁଲିକି ଡେଉଁଥିଲୁ ଯେ ସେତେବେଳେ ବୋଉ ହେରିକା ଦେଖିବେ ଯେ ଗୋଟେ ଧରି ସେ ଗାଡ଼ିଆ ଗାଡ଼ିଆ ପହଁରିକି ସେପଟେ ବାହାରି ବିଲରେ ଯାଇ ଘରେ। ତେଣୁକରି ଛାଡ଼, ବାକି ସେଦିନ ତ ପଳେଇଗଲା। ଏମିତି ଦିନେ ଦିନେ ଯେତେବେଳେ ଆସୁଛି ମଜାମସ୍ତି ଆମେ ତ କରୁଛୁ। ଆପଣମାନେ ବି ଯଦି ଯାଉଛନ୍ତି କୁଆଡ଼େ ବାହାଘରିଆକୁ ଗାଁ ଫାଁ ସାଇଡ଼୍ ଯାଉଛନ୍ତି, ତେବେ ନିହାତି ମଜାମସ୍ତି କରନ୍ତୁ। କାହିଁକିନା ମଜାମସ୍ତି କଲେ ମନ ପ୍ରଫୁଲ୍ଲିତ ରହେ। ତା ସାଙ୍ଗକୁ ଆଉ ମନେ ପଡ଼ୁନି, ଆର ବ୍ଲଗ୍ରେ କହିବି। ତ ଚାଲ, ବର୍ତ୍ତମାନ ସେ ତାଙ୍କର ଗାଧୁଆ ପାଧୁଆ କରୁଛନ୍ତି, ତାଙ୍କୁ ଯଥାଶୀଘ୍ର ଡାକେ ବାହାରିବାକୁ ପଡ଼ିବ, କାହିଁକିନା 8ଟା 8:30ରେ ଆମର ଏଠୁ ବର୍ଧରା ଯିବାର ଅଛି। ତେଣୁକରି ବର୍ଧରା କିଏ ଯିବ ତ ମୁଁ ଜାଣିନି, ସେଠିକି ଗଲେ ଜଣାପଡ଼ିବ ବର୍ଧରା କିଏ ଯାଉଛି, ବର ଯିବ କି ବରକୁ ଧରିବା ପାଇଁ କିଏ ଯିବ। ଆରେ ହେ ଦେଖିଲ ସବୁ ଯାଇକି ସେଠି। ଆରେ ହେ ଆସୁନା ରେ। ଆଗରେ ଅଛି ପିକୁନୁ ଯିଏକି ଚଟଳ, ତା ସାଙ୍ଗରେ ଅଛି ସୂର୍ଯ୍ୟକାନ୍ତ ଯିଏକି ସୂର୍ଯ୍ୟ ଦୀକ୍ଷିତ ବ୍ଲଗ୍ସ, ତା ସାଙ୍ଗକୁ ସେଠି ଆଉଛନ୍ତି କିଏ ଜଗନ୍ନାଥ ବାବୁ, ତା ସାଙ୍ଗେ ସେଠି ପ୍ରେମ ଭାଇ। ଆଜି ପ୍ରେମ ଭାଇକି ନଙ୍ଘା ମଡ଼ାଟେ ମାରିଛି ମୁଁ।
ଶୁଣୁ, ଗାଧେଇବୁ ନା ଗାଧେଇଲୁ?
ଖାଲି ମୁଁ ଖାଲି
କଣ?
ଖାଲି ଖାଲି
ପିକୁନୁ ଡାକ, ସେ ବୁଝିବ। ଆରେ ଇଏ କଣ ବ୍ଲଗ କରୁଛି? ଏବେ ଇଏ ବ୍ଲଗ କରୁଛି ବେ।
ଆରେ ସେଟା କି ବ୍ଲଗ?
ଆରେ ଆହୁରି କଣ ମଙ୍ଗଳା ମଙ୍ଗଳା ହେଇଛି।
ତ ଗାଧୁଆ ପାଧୁଆ ସବୁ କାମ ସାରି ଆସି ମୁଁ ପହଞ୍ଚିଗଲି କୋଉଠି? ରାଜାଇ ଘଟେ। ତା ସାଙ୍ଗକୁ ଇଲୋ ବୋପାଳ, ଏ ହର୍ବାଲ ଫେସ୍ ୱାସ୍ ଲଗେଇକି। ଆରେ ତମେ ଭାବୁଛ କ'ଣ କୋଇଲାକୁ ତମେ ଯେତେ ଧୋଇଲେ ସେ କ'ଣ ଧଳା ପଡ଼ିଯିବ ତମେ ଭାବୁଛ ନା କ'ଣ? କଳା ଅଲୱେଜ କଳା। ଆଉ ଇଏ ଲୋକକୁ ଦେଖୁନ।
ହାଇ ଗାଇସ୍, ମେରୁନଟା ଭଲ।
ଆଜି ଏମାନେ ସମସ୍ତେ ଚିକନ ଚାକଣ ହେଇକି ବାହାରିବେ, କିନ୍ତୁ ମୁଁ ଯେଉଁ ବେଶରେ ଆଇଥିଲି ଭୁବନେଶ୍ୱରରୁ ସେଇ ବେଶରେ ଯିବି ଭୁବନେଶ୍ୱର। ବିବେକ ବାଧା ଦେବା କଥା, ବେଇମାନ ଲୋକଙ୍କର ବେଇମାନ କାମ। ବନ୍ଧୁତା ଗୋଟେ ଛାଡ଼, ଭୁଲି ଯିବା ସମ୍ପର୍କ।
ଏଇଟା ବୁଲେଇଲ, ବୁଲେଇଲ, ବୁଲେଇଲ।
ବୁଲେଇଲି ବା।
ବୁଲେଇଲ ତ, ମୁଁ ଦେଖାଉଛି ତ।
ମୁହଁଟା ଟିକେ ଚିକ୍ ଚିକ୍ କରୁଛି, ଆଉ କ'ଣ କହିବି?
ନାଇଁ, କଣଟା କହିଲ?
ବେଇମାନ ଲୋକ।
ସେ ଯୋଉଠି ବାହାଘର ହବ ସେ ଜାଗାକୁ ଟିକେ ଯିବାର ଅଛି।
ସେଠି ପ୍ରେମ ଭାଇକି ଦେଖ, ସେଇ ଦେଖ କୋଉ ଭଳିଆ ମାନେ। ଆରେ ସେ ଏତେ କାଳିଆ ଭୁସୁଣ୍ଡା ଲୋକଟା, ଏତେ ତାକୁ କ'ଣ ରଙ୍ଗ ମାଗୁ ମଜି ମାଖି ହେଉଛି। ମୁଁ ତା ପାଖକୁ ଯାଏ। କୋଉ ଫେସ୍ ୱାସ୍ ଲଗେଇଲୁ? କିନ୍ନର ଫେସ୍ ୱାସ୍?
ହଁ, ସେ କହି ଯୋଉ କିନ୍ନର।
ଶଳା ଥିନର ଫେସ୍ ୱାସ୍ କି କ'ଣ ସେ କହିଲା ଭଗବାନ ଜାଣନ୍ତି। ମାନେ ସେଠି ପ୍ରେମ ଭାଇ ଏତେ ଘଷି ଘାସି ହେଉଛି, ଯଦି ଆକୁ ମୁଁ ଘଷିଦେବି ସେତିକି, ଇଏ ପୁରା ପ୍ରେମ ଭାଇଠୁ ଅତି ସୁନ୍ଦର ଦେଖାଯିବ। ଦେଖିଲେ ସେ କେମିତି ଘଷି ହେଉଛି। ଆରେ କ'ଣ ମୁହଁରେ ଟ୍ୟାନ୍ ପଡ଼ିଗଲାଣି?
ଆଁ?
ଗାଲୁଆ।
ନା, ମୁହଁରେ ଟ୍ୟାନ୍ ପଡ଼ିଗଲାଣି, ମୁହଁରେ ଖରା ପଡ଼ି ମୁହଁ ପୁରା ପଥର ବାଗିଆ ହେଇଗଲାଣି। ତାହେଲେ ଆପଣ ଗୋଟେ କାମ କରନ୍ତୁ, କ୍ଲୋଜଅପ୍ ଟୁଥପେଷ୍ଟ ମୁହଁରେ ମାରନ୍ତୁ, ମୁହଁ ପୁରା ଠିକ୍ ରହିବ। ଆଉ ଯିଏ ସଫା କରିପାରୁଛି ଦାନ୍ତ, ସେ କ'ଣ ସ୍କିନ୍ ସଫା କରିପାରିବନି?
ଏଟା ରିନ୍ ସାବୁନ ମାରୁଛି।
କ'ଣ ମାରୁଛ?
ରିନ୍।
ରିନ୍ ମାରୁଛ?
କାଲି ଆଡଭର୍ଟାଇଜମେଣ୍ଟ ଦେଖିଥିଲି ରିନ୍ରେ କ'ଣ ପୁରା।
ହେଉ ଭାଇ, ଦେଖିଲ ପ୍ରେମ ଭାଇ, ସ୍କିନ୍ କଲର୍ ଚେଞ୍ଜ ହେଇଗଲା। ଟୋଟାଲି ସବୁ ରେଡ଼ି ରୁଡା ହେଇକି ବାହାରିଗଲେ, ଖାଲି ରାଜା ବି ବାହାରିନି, ବାକି ଆଉ ସବୁତକ ଚିକନ ଚାକଣ ହେଇକି ବାହାରିଗଲେ। ରାଜା ଗୋଟେ ହୋଲି ହେଇଠି ବା ଗୋଟେ ମିନିଟ୍। ଇଏ ଏଇ ଗଞ୍ଜିଟା ଧଳା କଲର୍ ଗଞ୍ଜି ଥିଲା, ହେଲା କି? ବନ୍ଦ କରି ଟିକେ। ଏଇ ଗଞ୍ଜିଟା ଧଳା କଲର୍ ଗଞ୍ଜି ଥିଲା, ତାକୁ ହୋଲିରେ ପିନ୍ଧେଇଥିଲେ, ସେ ଗଞ୍ଜି ଗୋଲାପି କଲର୍ ହେଇଯାଇଛି। ଆଉ ଗୋଟେ କଥା, ଭଲ ଇଣ୍ଟରେଷ୍ଟିଂ କଥା କହୁଛି, ମାନେ କ'ଣ କହିଲା?
ମାଇ ଛେଳି, ମାଇ ଛେଳି।
ଦେଖ, ଜିନିଷଟା ଦେଖ, ଆମର ଯେମିତି ଗୋଟେ କାଉ ଉପରେ କିଏ ଧଳା କନା ଗୋଡ଼େଇ ଦେଇଛି। କାଉ ହେଲେ ବି ମୋ ଭାଇ, ଓକେ।
ପ୍ରେମ ଭାଇ ଏବେ କାଟାଗୋରୀ ପଳେଇଲେ, ପ୍ରେମ ଭାଇ ଡ୍ୟାନ୍ସିଂ ଭାଇରାଲ ପୁରା।
ହଁ, ପ୍ରକୃତରେ ପ୍ରକୃତରେ ସେ କଳା କାଉ ହେଲେ ବି ମୋ ଭାଇ, ଓକେ।
ଡ୍ୟାନ୍ସ ଭାଇରାଲ।
ମାନେ ଖରାପ।
କୂଳ ନନ୍ଦନ।
କୋଉ ନନ୍ଦନ?
କୂଳ।
କୂଳ କାଟିଦିଅ ସେଠି।
ସେପଟେ ବାଜିଲା ବାଜା, ଏପଟେ ନାଚ ହେଲା ଷ୍ଟାର୍ଟ। ତମେ ନାଇଁ ଯେମିତି ନାଚୁଥିଲ ଯେତେବେଳେ, ସେତେବେଳେ ଯେମିତି ନାଚୁଥିଲ କ୍ୟାମେରା ବନ୍ଦ ହେଲା ବେଳେ। ହଁ, ନାଇଁ, ତପ ନାଇଁ, ତମେ କମେଇଦେଲ, ଯେମିତି ନାଚୁଥିଲ ସେମିତି ନାଚ, ଭଲ ଲାଗୁଥିଲା।
ତ ଆମେ ବାହାରିଲୁ ବର୍ତ୍ତମାନ କୋଉଠିକି? ଚାଲ ଚାଲ। ତ ଆମେ ପୁଅ ଘର ଠିକ ବର୍ତ୍ତମାନ ବାହାରିଲୁ। ଚଷମାଟା କାହିଁ ମୋତେ ବାଗ ଲାଗୁନି, ଖୋଲିଦେବି। ସିନ୍ଦୁରଟା ନାହିଁ ବୋଲେ ଆଜି ମୁହଁଟା ଅବାଗିଆ ଦେଖାଯାଉଛି। ମୋବାଇଲ କୋଉଠି ରହିଲା? ଇରେ ହେ, ସେ ମୋବାଇଲଟାକୁ ଇଏ ପ୍ୟାକେଟରେ ମୋଡ଼ନି, ମୋଡ଼ନି, ସେ ଖାଲି ଚିପିକି ଧର। ହଁ, ମୋଡ଼ିଲେ ହେବନି। This is BS6 bike. English ହେଲାନି, କହିଦେଲି ଯୁଆଡ଼ୁ ଯାହା ପାଟିରେ ପଶିଲା। ତ ଚାଲ, ଆମେ ବର୍ତ୍ତମାନ ବାହାରିଲୁ କୋଉଠିକି ନା ପୁଅ ଘର ଠିକି। ସାଙ୍ଗରେ ସବୁ ରେଡି ଧରିକି ଯାଉଛନ୍ତି, ଆମେ ଖାଲି ପଛରେ ପାର୍ସଲଟା ଧରିକି ଯାଉଛୁ। ତ ଚାଲ, ଆସିକି ପହଞ୍ଚିଗଲୁ ଆମେ କୋଉଠି ନା ପୁଅ ଘରଠି। ତା ସାଙ୍ଗକୁ ଏପଟେ ଛୁଆ କହିବେ କ'ଣ ନା ମୁଁ ଖାଇବିନି, ଭଲ ଲାଗୁନି, ଫୋନ୍ଟାକୁ ସେଠି ବନ୍ଦ କରିଦେଇ ଏଠି ପେଟେ ଖାଇସାରିଲେଣି, ତମ ପ୍ଲେଟ୍ରେ କିଛି ଖାଇବା ନାହିଁ। କ'ଣ କରିଦେଇଛ? ମାନେ ସେ ଲୋକ ସେ ସିଧା ବସି ପାରୁନି, ଦେଖ କେମିତି ଡେରା ଦିଆହେଇଛି।
ତାଙ୍କ କଦଳୀ କିଏ ଖାଇଦେଇଛି? ସରି, ଚାରିଟା କଦଳୀ ଥିଲା, କିଏ ଖାଇଦେଇଛି?
ହଁ, ସେଇ କଥା କହିଲି ବା। ମାନେ ଏପଟେ କ୍ୟାମେରା ବନ୍ଦ କରି ସେ କେମିତି ଖାଇବା ଚାଲିଛି ଦେଖ, କ୍ୟାମେରା ଆଗରେ ଗୋଟେ, କ୍ୟାମେରା ପଛରେ ଗୋଟେ। ତ ପୁଅ ଘରଠୁ ସେଠୁ ଖିଆ ପିଆ କରି ପେଟେ ଖାଇସାରିଲା ପରେ ଦହିବରା ମିଠା ପିଠାକି ଆସିକି ପହଞ୍ଚିଗଲୁ ଆମେ କେଉଁଠି ନା ସେଇଠି। ସେଇଠି ବୋଇଲେ କେଉଁଠି ନା ମନ୍ଦିରରେ। ମନ୍ଦିରରେ ପହଞ୍ଚିଗଲୁ। ମୁଁ ବଇଛି ଏଇଠି, ଜଗନ୍ନାଥ ଭାଇ ବଇଛି ସେଇଠି, ସୂର୍ଯ୍ୟକାନ୍ତ ଭାଇ ବଇଛି ଏଇଠି, ପ୍ରେମାନନ୍ଦ ଭାଇ ବୁଲୁଛି ସେଇଠି। ସେ ଆରେ ବଢ଼ିଆ ହେଲା ତ, ଏଇଠି ସେଇଠି, କେଉଁଠି ଏଇଠି, ଏଇଠି ସେଇଠି, ଆଉ ବଢ଼ିଆ ହେଲା ତ। ମାନେ ସେ ଯେତିକି ଆଜି ଯେଉଁଠି ବାଜା ବାଜୁଥାଏ ସମସ୍ତେ ଆଜି ନାଚୁଥାନ୍ତି, କାହାକୁ ଫୁର୍ସତ ଦେଉନଥାନ୍ତି। ଯିଏ ବାଜା ବଜାଉଥାଏ ନାଚୁଥାଏ, ଯିଏ ମହୁରୀ ବଜାଉଥାଏ ନାଚୁଥାଏ, ଯିଏ ଖାଲି ଠିଆ ଥାଏ ତାଙ୍କୁ ବି ଦେଖିକି ଏମିତି ଏମିତି ହେଉଥାଏ। ମାନେ କ'ଣ?
आज दिल तो बच्चा है जी, दिल तो बच्चा है।
ଆରେ ବାହାଘରରେ ଲୋକମାନେ ଖୁସି ବାସିରେ ମାଲ ଫାଲ ଟିକେ ମରାମରି କରନ୍ତି, କିନ୍ତୁ କାହିଁ ଆମର ତ କାହିଁ କିଛି ହେଲା ନାହିଁ।
ସୁଖା।
ଆମର କିଛି ହେଲା ନାହିଁ।
ସୁଖା।
ହଁ, ସୁଖା ସୁଖା। ପ୍ରେମ ଭାଇ ବି ସୁଖା, ଜଗନ୍ନାଥ ଭାଇ ବି ସୁଖା, ମୁଁ ବି ସୁଖା। ଖାଲି ଝାଳରେ ଟିକେ ଓଦା ହେଇଛି ଯାହା ସେତିକି, ନହେଲେ ନାହିଁ। ତ ଚାଲ, ଏମାନେ କୁଆଡ଼େ ଗଲେ ଏପର୍ଯ୍ୟନ୍ତ ଆସିନାହାନ୍ତି, ଆସନ୍ତୁ। ଆମେ ସେତିକି ସମୟ ଇଏ ସେପଟେ ଲୋକ ସବୁ ଠିଆ ହେଲେଣି, ସେପଟୁ ଚାଲୁନ ଯିବା, ଘରେ ଖଣ୍ଡେ ବୁଲି ଆସିବା।
ଖାଇଦେଇ ଆସିବି ଟିକେ, ଭୋକ କଲା।
ଭୋକ କଲାଣି? ଏ ତ କେହି ଆସିନାହାନ୍ତି, ଖାଇଦେବା। ସେତେବେଳକୁ କେହି ଜାଣିନଥିବେ, ପୁଣି ଆଉଥରେ ଖାଇବା କ'ଣ ଅଛି ନା କ'ଣ? ବହୁତ ଖଟି କଲୁ, ଆଉ ଖଟି କରିବା ପାଇଁ ପ୍ରେସର, ଆଉ ଖଟି କରିବା ପାଇଁ ପେସେନ୍ସ ନାହିଁ। ଜଗନ୍ନାଥ ଭାଇ ବି ହାଲେଇଲେଣି, ମୁଁ ବି ଘାଲେଇଲେଣି। କେମିତି ଖାଇକି ଗଣ୍ଡେ ବାହାରିବୁ, କାହିଁକିନା ଏଠୁ 50-60 କିଲୋମିଟର ପୁଣି ଗାଡ଼ି ଚଲେଇକି ଯିବାର ଅଛି। ତ ଚାଲ ପ୍ରେମ ଭାଇ, ସେ ପତ୍ର ଖାଇକି ତମେ ପଳାଅ। ବର୍ତ୍ତମାନ ଆମେ ଚାରି ଜଣ ଯାକ ବସିଲୁ ଖାଇବାକୁ, ଆଉ ବସି ହେବ ନା, ଯଥାଶୀଘ୍ର ଖାଇବାକୁ ଦିଅ। ଖାଇଦେଲା ମାନେ ସାଙ୍ଗେ ସାଙ୍ଗେ ବାହାରିବୁ, କାହିଁକିନା ଟାଇମ୍ ହେଲା କେତେଟା?
4ଟା 4।
4ଟା 4 ମାନେ 5। ଚାଲ ଖାଇଦେବା। ଆସିଗଲା ଖାଇବା, ତା ସବୁ ମିକ୍ସ ଟିକେ ଆଉ ଟିକେ ଦେଲ ଭାଇ। ହଁ, ରେଡ଼ି। ତ ଗାଁରୁ ବାହାରିକି ଆସି ପହଞ୍ଚିଗଲି କେଉଁଠି ନା ଭୁବନେଶ୍ୱରରେ। ଭୁବନେଶ୍ୱରରୁ ଗାଡ଼ି ଧରିକି ଆସି ପହଞ୍ଚିଗଲି କେଉଁଠି ନା ଆମର ହୋଟେଲ ପାଖରେ। ହୋଟେଲ ପାଖରେ ପହଞ୍ଚିଗଲି, ଆଉ ହୋଟେଲ ପାଖରେ ମୁଁ ବସିଛି ଗାଡ଼ି ଭିତରେ, ସାର୍ ଯାଇଛନ୍ତି ଭିତରକୁ ତାଙ୍କ ମିଟିଂରେ। ତ କାମ କ'ଣ ଥିଲା ସେଠୁ ବାହାଘରରୁ କାମ ଫାମ ସାରିକି ପଳେଇ ଆସିଲୁ କେଉଁଠୁ? ରାଜା ଘର ଗାଁଠୁ। ସେଠୁ କାମ ଫାମ ସାରିକି ଆସି ପହଞ୍ଚିଗଲି କେତେବେଳେ? ଟାଇମ୍ ହେଇଯାଇଥିଲା ଅଲମୋଷ୍ଟ ସେଇ 6ଟା ପାଖାପାଖି, 6ଟା 10 ଖଣ୍ଡେ ହେଇଯାଇଥିଲା। ତ ମୋର କାମ ଏଠି କାମ ଥିଲା ବୋଲି ମୁଁ ବାଧ୍ୟ ହେଇକି ପଳେଇ ଆସିଲି, ନହେଲେ ମୁଁ ରହିଥାନ୍ତି ବାକି। ଆଜି ଆମେ ସମସ୍ତେ ରହିବାର ପ୍ଲାନ୍ ଥିଲା, କିନ୍ତୁ କ'ଣ କରିବୁ, ଯେହେତୁ କାମ ଥିଲା ଆମେ ଦୁଇ ଜଣ ପଳେଇ ଆଇଲୁ ସୁଜିତର ମୋର। ତାପରେ ଆମ ପରେ ପରେ ପଳେଇ ଆସନ୍ତି କି ପ୍ରେମ ଭାଇ, ପ୍ରେମ ଭାଇ ପରେ ପରେ ପଳେଇ ଆସିଛି କି ପ୍ରସାଦ, ପ୍ରସାଦ ପରେ ପରେ ପଳେଇବ ସୂର୍ଯ୍ୟକାନ୍ତ ଭାଇ, ସୂର୍ଯ୍ୟକାନ୍ତ ଭାଇ ପରେ ପରେ ପଳେଇବ ପିକୁନୁ, ଓମ। ବାକି ରାଜା ଭାଇ ସିଏ ବି କହୁଛନ୍ତି ରାତି ରାତିରେ ପଳେଇ ଆସିବେ ବୋଲି। ବାକି ଆଉ ଗୋଟେ କଥା କ'ଣ ଯେ ଯଦି ଏପଟେ କାମ ନଥାନ୍ତା, ତେବେ ଆମେ ରାତିରେ ଆଜି ସେଇଠି ରହିଥାନ୍ତୁ, ଖଟି ଫଟି କରିଥାନ୍ତୁ। ବୋଧେ ଆମେ ରିସେପସନ୍କୁ ଯାଇପାରୁ। ଯାଇପାରୁ କ'ଣ, ମୁଁ ଯାଇପାରେ କି ନ ଯାଇପାରେ ଠିକ୍ ଲାଗୁନି କାହିଁକି, କିନ୍ତୁ ଏମାନେ ତ ସମସ୍ତେ ବୋଧେ ଯିବେ। ଚାଲ ଦେଖାଯାଉ। ମୁଁ ତ ଅଲରେଡ଼ି ଆସିକି ମୋ କାମରେ ଜଏନ୍ କରିସାରିଲିଣି, ବାକି ସେମାନେ ଯାଇ ସବୁ ଖଟି ଫଟି କରି ଶୋଇବେଣି। ତ ଚାଲ, ଏଠୁ କାମ ସରୁ ସରୁ ବୋଧେ ଟାଇମ୍ ହେଇଯିବ ବୋଧେ 10ଟା, 10:30। ଏଇଠି ଟାଇମ୍ ହେଇଗଲାଣି କେତେଟା? 9ଟା 10। କାହିଁକିନା ମୁଁ ଏଠୁ ଆସି ବସିଲିଣି 8ଟା ବେଳୁ। ତ ଚାଲ, ଏଠୁ ବାହାରିକି ଯାଇ କ୍ଲିନିକ୍ରେ ଗାଡ଼ି ଥୋଇ ସାରିଲା ପରେ ରୁମ୍କୁ ଆସିବି। ରୁମ୍ରେ ଯଦି ଆଉ ପେସେନ୍ସ ଥିବ ଭିଡ଼ିଓ କରିବି, ନହେଲେ ଫ୍ଲାଟ୍ ହେଇଯିବି।